Hi friends, welcome back to Nirupama Food and Blog. ଆସନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ୟୁନିକ୍ ଆଉ ଟେଷ୍ଟି ରେସିପି ମୁଁ ଆପଣ ସେମାନଙ୍କୁ ଆଣିକି ଆସିଛି। ଆଉ ଆପଣମାନେ ଦେଖିଲେ ଜାଣିପାରୁଥିବେ, ଆଜି ହେଉଛି ବୁଧବାର। ତ ଆମ ଘରେ ମାଛ ରଖାଗଲା। ତ ମୋ ହଜବେଣ୍ଡ ମୋତେ କହିଲେ, ଲଞ୍ଚରେ ଆକୁ ବନାଅ, ମୁଁ ଆସି ଖାଇବି। ତ ମୁଁ ଆଉ ଡେରି କଲିନି, ଫଟାଫଟ କଲି। ଆଉ ମାଛକୁ ଭଲ ଭାବରେ, କଟା ମାଛ ରଖା ହେଇଥିଲା, ତ ଭଲ ଭାବରେ ଆକୁ ଧୋଇଦେଲି। ତାପରେ ହଳଦୀ ଲୁଣ ଗୋଳେଇଦେଲି ଆବଶ୍ୟକ ମୁତାବକ। ଦେଖନ୍ତୁ, ତ ତାକୁ ଗୋଟେ ଚୁଲି ରୋଷେଇରେ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି ଖାଇବାକୁ। ତ ଚୁଲିରେ ମୁଁ କଡ଼େଇ ବସେଇଦେଲି, ଚୁଲି ଲଗେଇଦେଲି। ତାପରେ ମାଛ ଗୁଡ଼ିକୁ ତେଲ ଆଡ଼୍ କରିକି ମୁଁ ଭାଜି ଦେଉଛି। ହଁ ଆଜ୍ଞା, ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ମାଛ ଭଜା ଚାଲିଛି। ତ ମାଛ ଭଜା ସରିଗଲା, ତାକୁ ମୁଁ ରଖିଦେଲି ଗୋଟେ ବାଉଲରେ। ତ ସେଇ କଡ଼େଇରେ ଟିକେ ତେଲ ଆଡ଼୍ କଲି, ଲଙ୍କା ଆଡ଼୍ କଲି ଆଉ ବାଟଣ ପେଷ୍ଟ ବନେଇକି ରଖିଥିଲି। ଅଳ୍ପ ଅଳ୍ପ ସୋରିଷ ଆଉ ଅଳ୍ପ ଜିରା ଆଉ ରସୁଣ, ପିଆଜ ଆଉ ଅଳ୍ପ ଛୋଟ କଞ୍ଚା ଛୋଟି ମାନେ ଅଦା ଆଉ ଶୁଖିଲା ଲଙ୍କା ଆଉ ଟମାଟର ବାଟିକି ରଖିଦେଇଥିଲି। ତ କଡ଼େଇରେ ତେଲ ଆଡ଼୍ କରିଦେଲି, ଶୁଖିଲା ଲଙ୍କା ଆଡ଼୍ କରିଦେଲି, ପିଆଜ
Hello, Moto.
ତାପରେ ମସଲା ବାଟିକି ରଖିଥିଲି, ତାକୁ ମଧ୍ୟ ପିଆଜ ଚରା ସରିଗଲା ପରେ ମସଲା ବାଟି ତାକୁ ଟିକେ ଅଳ୍ପ ସମୟ କଷି ନେଲି। ଆଉ ସୋରିଷ ବାଟଣ ପଡ଼ୁଛି, ତ ଅଳ୍ପ ସମୟ ମାତ୍ର କଷି ନେବେ। ତାପରେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ମାଛ ତରକାରୀରେ କେବଳ ଜିରା ବାଟଣ ବଟାଯାଏନି, ଟିକେ ସୋରିଷ ବାଟିଲେ ଭଲ ଲାଗେ, ଟେଷ୍ଟି। ତ ପାଣି ଆଡ଼୍ କରିଦେଲି, ହଳଦୀ ଲୁଣ ଆଡ଼୍ କରିଦେଲି ଆଉ ଧନିଆ ଗୁଣ୍ଡ ବି। ମସଲାରେ ଯେତେବେଳେ ମସଲା କଷାଗଲା, ସେତେବେଳେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିଲି ଗୁଣ୍ଡ ଆଡ଼୍ କରାହେଇଥିଲା। ତ ଆବଶ୍ୟକ ମୁତାବକ ପାଣି ଆଡ଼୍ କଲି। ଏଥିରେ ମଧ୍ୟ କୋବି ଆଡ଼୍ କରାଯାଇଛି। କୋବି ଆଡ଼୍ କଲେ ବହୁତ ଭଲ ଲାଗିବ। ତ ମୁଁ ମଧ୍ୟ କୋବିକୁ ଟିକେ ଯେତେବେଳେ କଡ଼େଇ ବସେଇଥିଲି, ଟିକେ ଆଳୁ କୋବି ଟିକେ ଆପଣମାନେ ଟିକେ ତେଲ ଆଡ଼୍ କରି ଟିକେ ଭାଜିଦେବେ। ଲୁଣ ହଳଦୀ ଆଡ଼୍ କରି ଟିକେ ଅଳ୍ପ ଭାଜି ଦେଇକି ତାକୁ ଅଲଗା କାଢ଼ିକି ରଖିଦେବେ। ତାପରେ ଯାଇକି କଡ଼େଇରେ ଜିରା ଫୁଟଣ ଫୁଟେଇକି ମସଲା ଆଡ଼୍ କରିକି କଷିବେ। ଠିକ୍ ଅଛି। ତ ମୁଁ ପାଣି ଆଡ଼୍ କରିଦେଇ ତାକୁ ଘୋଡ଼େଇ ଦେଲି। 2ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ସିଝେଇବା ଲାଗି ଛାଡ଼ିଦେଲି। କମ୍ ସେ କମ୍ 5 ମିନିଟ୍ ଆପଣମାନେ ସିଝେଇବା ଲାଗି ଛାଡ଼ିଦେବେ। ତ ଦେଖିନେବେ କୋବି ଆଳୁ ଏସବୁ ସିଝିଲା କି ନାହିଁ। ଦେଖନ୍ତୁ, ମୋର ତ ଫୁଟଣ ମୋର ଫୁଟି ଆସିଗଲାଣି। ଫୁଟି ଆସିଗଲାଣି ଆଉ ଆଳୁ କୋବି ମଧ୍ୟ ସିଝି ବି ଗଲାଣି। ତ ଆମେ ଏବେ ମାଛ ଆଡ଼୍ କରିବା। ଯେଉଁ ମାଛ ଭଜା ମୁଁ ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବି। ଜାଣିଛନ୍ତି ସାଙ୍ଗମାନେ, ତରକାରୀ ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ସୁପର ଟେଷ୍ଟି ରେସିପି ଗୋଟେ। ଏଇଭଳି ଭାବରେ ଆପଣମାନେ କରନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣମାନେ ତିଆରି କରନ୍ତୁ, ନିହାତି ଭାବରେ ଜାଣିଦେବେ ତରକାରୀ କିଭଳି ଭାବରେ କିଭଳି ଲାଗିଥିବ। ଠିକ୍ ଅଛି। ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ଲାଗୁଛି ଆଉ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା। ତାକୁ ଟିକେ ଘୋଡ଼େଇ ଦେବେ, ଭଲ ହେବ। ମାନେ ମାଛ ମଧ୍ୟ ଆଡ଼୍ କରାହେଇଛି, ତ ସେ ଟିକେ ସିଝିଗଲା ପରେ ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଭିଡ଼ିଓ ଏଡ଼ିଟ୍ କରିବା ବହୁତ କଷ୍ଟ। ମୁଁ ଆପଣଙ୍କ ଲାଗି, ଆପଣଙ୍କୁ ମାନଙ୍କୁ ସେୟାର କରିବା ଲାଗି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ଆଉ ବହୁତ କାମ ଭିତରେ, ବହୁତ ସାରା କାମ ଥାଇ ବି ମଧ୍ୟ ମୁଁ ଭିଡ଼ିଓ ଆପଣମାନଙ୍କ ଲାଗି ଏଡ଼ିଟ୍ କରି ସେୟାର କରୁଛି। ଆପଣମାନେ ଟିକେ ବି, ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ